ଆଜି ନୂଆପଡ଼ା ଖରିଆରରୁ ହାଇଟେକ୍ ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ବସ୍ରେ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଓ ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କହିଛନ୍ତି ନବୀନ। ଏହାସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଛନ୍ତି। ଆଜି ଭବାନୀପାଟଣାରେ ରାତ୍ରି ଯାପନ କରିବେ ନବୀନ ପଟ୍ଟନାୟକ। ଆସନ୍ତାକାଲି ସକାଳେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବା ପରେ ଜୟପାଟଣା ବ୍ଲକର ଅଁଲାଭଟାଠାରେ ଆୟୋଜିତ ଜନସମାବେଶକୁ ବିଜେଡି ସୁପ୍ରିମୋ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରୋଡ୍ ଶୋର ଚିତ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ୍ ଶୋ ବର୍ତ୍ତମାନ ସମୟରେ ଆଗକୁ ବଢୁଛି। ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ହୋଇ ଆଗକୁ ବଢ଼ିବ। ରାସ୍ତାର ଉଭୟ ପାର୍ଶ୍ୱରେ ଜନତାଙ୍କ ସମାବେଶ ରହିଛି ଏବଂ ହାଇଟେକ୍ ବସ୍ରେ ନବୀନଙ୍କ ପ୍ରଚାର କାରକେଡ୍ ଆଗକୁ ବଢୁଛି। ଏବଂ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଗୋଟିଏ ସ୍ଥାନରେ ଅଟକି ରହିଛି ସିଏମ୍ଙ୍କ ସ୍ୱତନ୍ତ୍ର ହାଇଟେକ୍ ବସ୍ ଏବଂ ଆଗକୁ ମଧ୍ୟ ଜନତା, ବିଜେଡି କର୍ମୀ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରିଛନ୍ତି। ବିଶେଷ ଭାବରେ ନୂଆପଡ଼ା ଏବଂ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲା କଥା କୁହାଯାଉ ବା ବର୍ତ୍ତମାନ ସମୟରେ କଳାହାଣ୍ଡି ଲୋକସଭା କ୍ଷେତ୍ରର କଥା କୁହାଯାଉ, ନୂଆପଡ଼ା ଠାରୁ ଆରମ୍ଭ କରି ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ଏ ପୁରା ଅଞ୍ଚଳରେ ବିଜେଡିର ଗୋଟିଏ ବଡ଼ ଦବଦବା ଗତ ଦୁଇ ଦୁଇଟି ନିର୍ବାଚନରେ ଦେଖିବାକୁ ମିଳିଛି। ଜୁନାଗଡ଼ରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଜିତିଥିଲେ ଗତଥର, ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ଜିତିଥିଲେ। ବର୍ତ୍ତମାନ ସମୟରେ ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡିରୁ ଲୋକସଭା ପ୍ରାର୍ଥୀ ଅଛନ୍ତି ଏବଂ ସମାନ ଢଙ୍ଗରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଧର୍ମଗଡ଼, ଜୁନାଗଡ଼ ଏ ଉଭୟ ନିର୍ବାଚନୀ କ୍ଷେତ୍ର ବର୍ତ୍ତମାନ ସମୟରେ ବିଜେଡିର ଫୋକସ୍ରେ ରହିବ କଳାହାଣ୍ଡି ଲୋକସଭାରେ। ତା ସହିତ ଅନ୍ୟାନ୍ୟ ବିଧାନସଭା କ୍ଷେତ୍ର କଥା କୁହାଯାଉ, ଭବାନୀପାଟଣା ମଧ୍ୟ ଗୋଟିଏ ପ୍ରମୁଖ ବିଧାନସଭା କ୍ଷେତ୍ର କଳାହାଣ୍ଡି ଲୋକସଭାରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ହାଇଟେକ୍ ବସ୍ରେ କେମିତି ନିଜର ରୋଡ୍ ଶୋ ଆରମ୍ଭ କରିଛନ୍ତି ନବୀନ ଏବଂ ଖରିଆରରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ସିନାପାଲି ଦେଇ ଗତି କରିବ ଏବଂ ଗୋଲାମୁଣ୍ଡା, ଜୁନାଗଡ଼, ଧର୍ମଗଡ଼ ଏ ତମାମ ଅଞ୍ଚଳ ଦେଇ ଭବାନୀପାଟଣାରେ ପହଞ୍ଚିବ। ଏବଂ ଆଜି ନବୀନ ଭବାନୀପାଟଣାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ସକାଳେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ପୁଣି ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ସିନାପାଲି ନିକଟବର୍ତ୍ତୀ ଅଞ୍ଚଳରେ ସିଏମ୍ଙ୍କ ହାଇଟେକ୍ ବସ୍ ପହଞ୍ଚି ସାରିଛି ଏବଂ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଚିତ୍ର ଆସୁଥିଲା ମୁଖ୍ୟମନ୍ତ୍ରୀଙ୍କ ବସ୍ ଅଟକି ରହିଛି ଏବଂ ଆଗକୁ ମଧ୍ୟ ଜନତା ଏବଂ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳୁଛି। କେମିତି ରହିଛି ପୁରା ପରିବେଶ?
ଦେଖନ୍ତୁ ଅଭିନ୍ନ, ଯେଉଁ ଚିତ୍ର ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ, ଯେଉଁଭଳି ଭାବରେ ହାଇଟେକ୍ ପ୍ରଚାର ଆରମ୍ଭ କରିଛନ୍ତି, ବିଜେଡିର ଯେଉଁ ପ୍ରଚାର ରହିଛି ତାର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ଏବଂ ହାଇଟେକ୍ ବସ୍ରେ ହାଇଟେକ୍ ପ୍ରଚାର ବର୍ତ୍ତମାନ ସମୟରେ କରୁଛନ୍ତି। ବିଭିନ୍ନ ସ୍ଥାନରେ ସେହି ବସ୍ ଯୋଗେ ଯାଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରଚାର ରହିଛି ଲୋକଙ୍କ ନିକଟରେ ନିଜର ଅଭିଭାଷଣ ରଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଜିର ଦିନରେ ତାଙ୍କର ଯାହା ସିଡ୍ୟୁଲ ଥିଲା ଏବଂ ସେଇ ଅନୁସାରେ ସେ ଖରିଆରରେ ପହଞ୍ଚିଥିଲେ ହେଲିକପ୍ଟର ଯୋଗେ ଏବଂ ତାପରେ ସିଧାସଳଖ ସେ ସିନାପାଲି ଅଭିମୁଖେ ବର୍ତ୍ତମାନ ସମୟରେ ବାହାରିଛନ୍ତି। ଆଉ ଅଳ୍ପ ସମୟ ପରେ ସିନାପାଲିରେ ପହଞ୍ଚିବେ ଏବଂ ହବ। ଦେଖି ଆସୁଥିବେ କିଭଳି ଭାବରେ ଲୋକମାନଙ୍କର ମଧ୍ୟ ଭିଡ ଦେଖିବାକୁ ମିଳୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାଖରୁ ଦେଖୁଛନ୍ତି, ତେଣୁ ତାଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ ବଢୁଛି, ମନରେ ମଧ୍ୟ ଉତ୍ସୁକତା ବଢୁଛି। କିଭଳି ଭାବରେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ନିଜ ପାଖରେ ଦେଖିବେ ସେ ନେଇ ଲୋକଙ୍କର ଯେଉଁ ଉତ୍ସୁକତା ଦେଖାଯାଉଛି ତାହା ନିଶ୍ଚିତ ରୂପେ ଆପଣ ଅନୁମାନ କରିପାରୁଥିବେ। ରାସ୍ତାର ସେ ଯେଉଁ ରାସ୍ତା ଦେଇ ଗାଡି ସିଏମଙ୍କର କାରକେଡ ଯାଉଛି ଏବଂ ତାଙ୍କର ଯେଉଁ ହାଇଟେକ୍ ବସଟି ଯାଉଛି, ସେହି ରାସ୍ତାଟିରେ ବର୍ତ୍ତମାନ ସମୟରେ ଭିଡ ପରିଲକ୍ଷିତ ହଉଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି ଲୋକମାନେ। ଏବଂ ସେ ମଧ୍ୟ ତାଙ୍କର ଯୋଉ ହାଇଟେକ୍ ବସ୍ ରହିଛି ସେ ଛାତ ଉପରୁ ବାହାରୁଛନ୍ତି ଏବଂ ତାଙ୍କର ଅଭିଭାଷଣ ରଖୁଛନ୍ତି, ଲୋକଙ୍କ ସହିତ ସିଧାସଳଖ ମିଶୁଛନ୍ତି ପାଖରୁ। ତେଣୁ ତାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ପ୍ରଚାର ରହିଛି ତାହା ନିଶ୍ଚିତ ରୂପେ ଜୋରଦାର ବଢିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଳାହାଣ୍ଡି ମଧ୍ୟ ଅଛି, ତେଣୁ କଳାହାଣ୍ଡିରେ ବର୍ତ୍ତମାନ ସମୟ ପ୍ରଚାର ରହିଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଖରିଆରରୁ ସିନାପାଲି ବାହାରିବେ ଏବଂ ସିନାପାଲିରୁ
ନିହାତି ଭାବରେ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି, କିନ୍ତୁ ସିନାପାଲି ଆଉ କିଛି ସମୟ ଭିତରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱତନ୍ତ୍ର ହାଇଟେକ୍ ବସ୍ ଯୋଗେ ରୋଡ୍ ଶୋ କରାଯାଉଛି। ପୂର୍ବରୁ ମଧ୍ୟ ଏହି ହାଇଟେକ୍ ବସ୍ ଯୋଗେ ବ୍ରହ୍ମପୁରରେ ସିଏମ୍ ରୋଡ୍ ଶୋ କରିସାରିଛନ୍ତି, ରାୟଗଡ଼ାରେ ମଧ୍ୟ ରୋଡ୍ ଶୋର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ପ୍ରଚାର କରୁଛନ୍ତି ନବୀନ ଏବଂ ଖରିଆରରୁ ଆରମ୍ଭ କରିଛନ୍ତି ନିଜର ରୋଡ୍ ଶୋ କାର୍ଯ୍ୟକ୍ରମ, ଯାହା ଧର୍ମଗଡ଼, ଜୁନାଗଡ଼ ଦେଇ ଗତି କରିବ। ବର୍ତ୍ତମାନ ସମୟରେ ସିନାପାଲି ନିକଟବର୍ତ୍ତୀ ଅଞ୍ଚଳରେ ସିଏମ୍ଙ୍କ ରୋଡ୍ ଶୋ ପହଞ୍ଚି ସାରିଛି।
ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ସମ୍ପର୍କିତ ଖବରକୁ ଫେରିବା। ବର୍ତ୍ତମାନ ସମୟରେ ସିନାପାଲି ନିକଟ ଦୁଆଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇଟେକ୍ ବସ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ବସ୍ରୁ ହାଇଡ୍ରୋଲିକ୍ ସିଷ୍ଟମ ଜରିଆରେ ସିଏମ୍ ବାହାରକୁ ବାହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜନତାଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ପ୍ରଚାର ବାର୍ତ୍ତା ଦେବା ପାଇଁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର ତାଜା ଚିତ୍ର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରୁ ପ୍ରଚାର ଅପିଲ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନିଜ ପ୍ରାର୍ଥୀମାନଙ୍କ ପାଇଁ କଳାହାଣ୍ଡି ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ତା ଅଧୀନରେ ଯାହା ରହିଛି, ବିଶେଷ ଭାବରେ ଧର୍ମଗଡ଼, ଜୁନାଗଡ଼ ପାଇଁ ଆଜି ପ୍ରଚାର କରିବେ ଏବଂ ଭବାନୀପାଟଣା ପାଇଁ ମଧ୍ୟ ଆଜି ପ୍ରଚାର କରିବେ ଏବଂ ଭବାନୀପାଟଣା ପର୍ଯ୍ୟନ୍ତ ଏ ରୋଡ୍ ଶୋ ଯିବ। ବର୍ତ୍ତମାନ ସମୟରେ ଦୁଆଝର ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତାଙ୍କୁ ଅପିଲ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ଏବଂ ବିଶେଷ ଭାବରେ ମହିଳାଙ୍କ ପାଇଁ ଆଜି ଗୋଟିଏ ବଡ଼ ଘୋଷଣା କରିଛନ୍ତି ନବୀନ ଏବଂ କହିଛନ୍ତି, ପୁଣି ଥରେ ଡବଲ ଇଞ୍ଜିନ୍ର କଥାକୁ ଦୋହରାଇ ମହିଳାଙ୍କ ବିକାଶ ହିଁ ପ୍ରକୃତ ଡବଲ ଇଞ୍ଜିନ୍ ବୋଲି ସେ କହିଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ବୀମା ରାଶି 7 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯିବ ଯଦି 2019ରେ ପୁଣି ବିଜେଡି କ୍ଷମତାକୁ ଆସେ, ଏହି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଦୁଆଝର ନିକଟରେ ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଜନତା ଉପସ୍ଥିତ ଥିବା ଦେଖିପାରୁଛନ୍ତି। ବିଜେଡି ନେତା ଏବଂ କର୍ମୀଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଅଛନ୍ତି ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବର୍ତ୍ତମାନ ସମୟରେ ଦୁଆଝର ନିକଟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଆସି ପହଞ୍ଚିଛି ଏବଂ କିଛି ସମୟ ପୂର୍ବରୁ କିଭଳି ଅତ୍ୟାଧୁନିକ ହାଇଡ୍ରୋଲିକ୍ ସିଷ୍ଟମ ଜରିଆରେ ସିଏମ୍ ବସ୍ରୁ ବାହାରକୁ ଆସିଥିଲେ ଏବଂ ଉପସ୍ଥିତ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ସୌମ୍ୟଜିତ ସିହ୍ନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ନିର୍ଦ୍ଦିଷ୍ଟ ଭାବରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ନବୀନ?
ଦେଖନ୍ତୁ ଅଭିନ୍ନ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାରକେଡ ଦୁଆଝର ନିକଟରେ ଅଟକିଛି। ସେ ଯେଉଁ ଯେଉଁ ରାସ୍ତାରେ ଯାଉଛନ୍ତି, ପ୍ରତି ଛକ, ପ୍ରତି ଗାଁରେ ଲୋକଙ୍କର ଅଭୂତପୂର୍ବ ସମାଗମ ଦେଖିବାକୁ ମିଳୁଛି, ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସେ ପ୍ରଚାର କରୁଛନ୍ତି ଏବଂ ସିଧାସଳଖ ଲୋକଙ୍କୁ କହିଲେ ଯେ ବିଜୁ ଜନତା ଦଳକୁ ଜିତାନ୍ତୁ ଏବଂ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ, ଏମଏଲଏ ଭୋଟ ଦିଅନ୍ତୁ, ଏମପି ଭୋଟ ଦିଅନ୍ତୁ ଏବଂ ବିଜୁ ଜନତା ଦଳକୁ ଜିତାଇବା ପାଇଁ, ତାଙ୍କୁ ଭୋଟ ଦେବା ପାଇଁ ବର୍ତ୍ତମାନ ସମୟରେ ଉପସ୍ଥିତ ଜନସାଧାରଣ ମାନଙ୍କୁ ଅପିଲ ସେ କଲେ ଏଠାରେ ବର୍ତ୍ତମାନ ସମୟରେ। ଏବଂ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ବର୍ତ୍ତମାନ ବିଜେଡିର ଯେହେତୁ ପ୍ରଚାରର ମଙ୍ଗ ଧରିଛନ୍ତି, ବିଜେଡି ସୁପ୍ରିମୋ ଷ୍ଟାର ପ୍ରଚାରକ ସେ ନିଜେ ଅଟନ୍ତି, ତେଣୁ ସେ ନିଜେ ନିଜ ଦଳ ପାଇଁ ବର୍ତ୍ତମାନ ସମୟରେ ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ଜନସାଧାରଣ ମାନେ ରହିଛନ୍ତି, ସେମାନଙ୍କୁ ନିକଟତର ହୋଇ ତାଙ୍କ ପାଖକୁ ଯାଇ, ସେମାନଙ୍କ ଅଞ୍ଚଳକୁ ଯାଇ ସିଧାସଳଖ ସେଠାରେ ବର୍ତ୍ତମାନ ଭୋଟ ମାଗୁଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏଇ ବସଟି ଏବଂ ଏଇ ବସଟିରେ ଯୋଉ ବ୍ୟବସ୍ଥା ରହିଛି, ହାଇଡ୍ରୋଲିକ ସିଷ୍ଟମ ରହିଛି, ଉପରକୁ ବସଟି ଧୀରେ ଧୀରେ ଉଠୁଛି, ତାଙ୍କର ଯୋଉ ଷ୍ଟେଜ ରହିଛି ତା ଧୀରେ ଧୀରେ ଉପରକୁ ଉଠୁଛି ଏବଂ ଉପରକୁ
ନିହାତି ଭାବରେ ସୌମ୍ୟଜିତ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋର ଚିତ୍ର ସାମ୍ନାକୁ ଆସୁଛି। ଦୁଆଝରରେ ବର୍ତ୍ତମାନ କିଛି ସମୟ ପାଇଁ ଜନତାଙ୍କୁ ସମ୍ବୋଧିତ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପୁଣି ଆଗକୁ ବଢୁଛି। ସିନାପାଲି, ଧର୍ମଗଡ଼, ଜୁନାଗଡ଼ ହୋଇ ଭବାନୀପାଟଣାରେ ପହଞ୍ଚିବ ଏବଂ ଏହାପରେ ଆଜି ରାତ୍ରିରେ ଭବାନୀପାଟଣାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ପୁଣି ଥରେ ଲନ୍ଦଲା, ଲାଞ୍ଜିଗଡ଼ ଏସବୁ ଅଞ୍ଚଳକୁ ପ୍ରଚାର ପାଇଁ ବାହାରିବେ। ତେବେ ଆସନ୍ତାକାଲି ମା ମାଣିକେଶ୍ୱରୀଙ୍କର ଦର୍ଶନ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।